ପାକିସ୍ତାନର ଡିଏସପି ହେଲେ ହିନ୍ଦୁ ମହିଳା ମନୀଷ ରୁପେଟା। ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରି ପାଇଛନ୍ତି ସଫଳତା। ପ୍ରଥମ ହିନ୍ଦୁ ମହିଳା ଭାବେ ହୋଇଛନ୍ତି ଗୌରବର ଅଧିକାରୀ। ପାକିସ୍ତାନର ପଛୁଆ ଜିଲ୍ଲା ଜାକୋବାବାଦରେ ତାଙ୍କ ଘର। ସିନ୍ଧ ଜନସେବା ଆୟୋଗର ପରୀକ୍ଷାରେ ମନୀଷ ପାସ୍ କରିଛନ୍ତି। ତାଙ୍କୁ ଏନେଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ସମସ୍ତେ। ପାକିସ୍ତାନର ଡିଏସପି ହେଲେ ହିନ୍ଦୁ ମହିଳା ମନୀଷ ରୁପେଟା। ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରି ପାଇଛନ୍ତି ସଫଳତା। ପ୍ରଥମ ହିନ୍ଦୁ ମହିଳା ଭାବେ ହୋଇଛନ୍ତି ଗୌରବର ଅଧିକାରୀ। ପାକିସ୍ତାନର ପଛୁଆ ଜିଲ୍ଲା ଜାକୋବାବାଦରେ ତାଙ୍କ ଘର। ସିନ୍ଧ ଜନସେବା ଆୟୋଗର ପରୀକ୍ଷାରେ ମନୀଷ ପାସ୍ କରିଛନ୍ତି। ତାଙ୍କୁ ଏନେଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ସମସ୍ତେ।